ଦାଉ ସାଧିଲା କୁହୁଡ଼ି, ନାହିଁ ଶୀତଳଭଣ୍ଡାର, ସଙ୍କଟରେ ଆଳୁ ଚାଷୀ। ଏ ଦୁରବସ୍ଥା ହେଉଛି ଢେଙ୍କାନାଳ କାମାକ୍ଷାନଗର ଆଳୁ ଚାଷୀମାନଙ୍କର। ଚାଷ କରି ଯନ୍ତ୍ରଣା ଭୋଗୁଛି ଚାଷୀ। ଧାର କରଜ କରି ଚାଷୀ ଚାଷ କଲା, କିନ୍ତୁ ଖର୍ଚ୍ଚ ଅନୁସାରେ ଅମଳ ହେଲାନି। କୁହୁଡ଼ି ସାଙ୍ଗକୁ ପିମ୍ପୁଡ଼ିଆ ରୋଗ ଯୋଗୁଁ ଅଧା ଫସଲ ନଷ୍ଟ ହୋଇଗଲା। ଯେତିକି ଅମଳ ହୋଇଥିଲା ସିଏ ବି ନଷ୍ଟ ହେବା ଉପରେ, କାରଣ ଆଳୁ ସଂରକ୍ଷିତ ରଖିବାକୁ ଶୀତଳଭଣ୍ଡାର ନାହିଁ।
ସରକାରଙ୍କର ଶୀତଳ ଭଣ୍ଡାରଟେ କାମାକ୍ଷାରେ ନାହିଁ ନଥିବା ଯୋଗୁଁ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଆଳୁ ଯେମିତି 6 ଟଙ୍କା ଗୁଡ଼ାକୁ 9 ଟଙ୍କା ଦାନା ହେଲା ଭଳିଆ କାମ ଚାଲିଛି। ଆଉ ଲୋକ ଆଳୁ କିଣିକି ଆଣୁଛନ୍ତି 10 ଟଙ୍କା 15 ଟଙ୍କା, କିନ୍ତୁ ବିକିଲା ବେଳକୁ ଅମଳ ପରେ 4 ଟଙ୍କା 5 ଟଙ୍କାରେ ବିକୁଛନ୍ତି ଶୀତଳ ଭଣ୍ଡାରଟେ ନଥିବା ଯୋଗୁଁ। ଆଉ ସବୁ ବର୍ଷ ଗୁହାରି କରି କରି ଶୀତଳ ଭଣ୍ଡାରଟେ ବି କାମାକ୍ଷାନଗରରେ ଆଜି ଏପର୍ଯ୍ୟନ୍ତ ହେଇପାରିଲାନି।
ବର୍ତ୍ତମାନ ଆଳୁର ଉତ୍ପାଦନ ହେଉଛି, କିନ୍ତୁ ଆଳୁ ରଖିବାକୁ ଜାଗା ନାହିଁ। ଶୀତଳ ଭଣ୍ଡାର ଗୋଟେ ଯଦି ଗ୍ରାମାଞ୍ଚଳ ଅଞ୍ଚଳରେ ହୁଅନ୍ତା, ତାହେଲେ ଆହୁରି ଆଳୁ ଚାଷ ବି ହୁଅନ୍ତା, ଲୋକମାନେ ଉପକୃତ ହୁଅନ୍ତେ। ଆଳୁ କେଜି 5 ଟଙ୍କା ଯିବ କି 10 ଟଙ୍କା ଯିବ, ତେଣୁ ସରକାର କିଛି ପ୍ରୋତ୍ସାହନ ନାହିଁ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ରାଜ୍ୟରେ ଆଳୁର ସଙ୍କଟ ରହିଛି, ଆଉ ଏଠି ଅମଳ ଆଳୁକୁ ସାଇତି ନ ରଖିପାରି ନଷ୍ଟ ହେବା ଆଶଙ୍କାରେ ଶାଗ ମାଛ ଦରରେ ବିକୁଛି ଚାଷୀ। ସରକାରୀ ସ୍ତରରେ କୃଷି ବିଭାଗ ପକ୍ଷରୁ କୌଣସି ପରାମର୍ଶ କି ଅନ୍ୟ କିଛି ସାହାଯ୍ୟ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଲାଭ ତ ଛାଡ଼, ମୂଳଧନ ମିଳିବା ବି କଷ୍ଟକର ହୋଇପଡ଼ିଛି।
କୁହୁଡ଼ା ପାଗରେ ବହୁତ ଆଳୁ ଲୋକସାନ ହେଇଗଲା। ଆଳୁ ବି ବେଶୀ ଫଳ ବି ଅଧିକ ହେଇନି, ପିମ୍ପୁଡ଼ା ଲାଗିଯାଇଛି ଅଧିକ। ଆଉ କ'ଣ ଏ ଚାଷ କରିବ? ସାର ରେଟ୍ ବି ଅଧିକ ଉଚ୍ଚା ରେଟ୍ ରହୁଛି, ମଞ୍ଜି ରେଟ୍ ବି ଉଚ୍ଚା ରେଟ୍ ରହୁଛି, ଖର୍ଚ୍ଚ ବି ବହୁତ ହେଉଛି। ଆମ ଏ ଅଞ୍ଚଳରେ ତ ଶୀତଳ ଭଣ୍ଡାର ନାହିଁ, ଆଉ ରଖିବା କେଉଁଠି? ରଖିବାକୁ ସୁବିଧା ନାହିଁ।
ଆଳୁ ଚାଷ କର, ଆଳୁ ତ ଉଚ୍ଚା ରେଟ୍, ମଞ୍ଜି କିଣିକିରି ଆଣିଲୁ, ସାର ବିହନ ସବୁ ଉଚ୍ଚା ରେଟ୍ ଆମେ ପାଇଲୁ, କିନ୍ତୁ କିଣିକି ଆଣି ଲଗେଇଲୁ, କିନ୍ତୁ ଏଇ ଶୀତଳ ଭଣ୍ଡାର ଆମର ନାହିଁ। ଆଳୁ ଏଇଠି ବର୍ତ୍ତମାନ ଯେତିକି ଅମଳ ହେଉଛି ଶହ ଶହ ଏକର, ଏ ଆଳୁ ବର୍ତ୍ତମାନ ପଚିଲାଣି, ପଚିବ ସୁବିଧା। ଆଉ 4 ଟଙ୍କା 5 ଟଙ୍କା ଆଳୁ ନେଇ ବିକିବା ବାଧ୍ୟ ହବୁ ଆମେ।
ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏମିତି ଅବ୍ୟବସ୍ଥା, ତାହେଲେ ଅନ୍ୟ ଜିଲ୍ଲାର କ'ଣ ଅବସ୍ଥା ଥିବ କଳ୍ପନା କରିହେବ ନାହିଁ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଚାଷୀ ଆଳୁ ଚାଷ କରିବ ନାହିଁ ବୋଲି ଚେତାବନୀ ଦେଇଛି। ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।